ଚର୍ଚ୍ଚା ହେଲା ଯେ ସମାନ ଜିନିଷ ଏନସିପି ତାଙ୍କ ସହିତ ମଧ୍ୟ କରିବା ପାଇଁ ଚେଷ୍ଟା କରୁଥିଲା, ଯେତେବେଳେ ତିନି ଦଳ ଭିତରେ ଆସନ ବୁଝାମଣା ହଉଥିଲା।
That's true, ସେଇଟା ସତ୍ୟ। କାହିଁକିନା ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଆମେ ଦେଖିଛୁ ଏକକ ସଂଖ୍ୟାଗରିଷ୍ଠତା ବହୁ ଭାବରେ ଆସିଛି, ଅନ୍ୟ ପଲିଟିକାଲ ପାର୍ଟି ଗୁଡ଼ା ବହୁତ କମ୍ ଅଛନ୍ତି ଏବଂ ତାଙ୍କ ଭିତରେ ଆଲିଆନ୍ସ ହେଇପାରୁନାହିଁ, ସେମାନେ ଏକାଠି ଆସିପାରୁନାହାନ୍ତି। ସେଠି ନ୍ୟାଚୁରାଲ ଅପସନ୍ ଯାଉଛି ଭାରତୀୟ ଜନତା ପାର୍ଟିକୁ, ତାକୁ କେହି କୋଶ୍ଚିନ୍ କରିପାରିବେ ନାହିଁ। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ NCP support ବଳରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଇଚ୍ଛା କରିଛି କିମ୍ବା ତାଙ୍କର ନେତାଙ୍କୁ ଡକା ହେଇଛି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଆଯାଇଛି, ସିଏ ଯଦି ତାଙ୍କର ଫ୍ଲୋର୍ ଟେଷ୍ଟରେ ଫେଲ୍ ମାରନ୍ତି, ତାହେଲେ ପରବର୍ତ୍ତୀ ଅପସନ୍ ରହିଲା ଇଏ ତିନି ଜଣ ଦଳର ଯିଏ ନେତା ହେବେ, ଯାହାକୁ ସେ ନେତା ବୋଲି କହିବେ, ତାଙ୍କୁ ଡାକିବେ ଗଭର୍ଣ୍ଣର ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଏବଂ ତା ପୂର୍ବରୁ କହିବେ ଯେ ବର୍ତ୍ତମାନ ତମେ ଶପଥ ନେଲ ମୁଖ୍ୟମନ୍ତ୍ରୀ ହିସାବରେ, ବର୍ତ୍ତମାନ ଟେଷ୍ଟ ଦେଖାଅ। ଯଦି ତମ ପକ୍ଷରେ ଟେଷ୍ଟ ସପୋର୍ଟରେ ବର୍ତ୍ତମାନ ରହିବେ ବେଶୀ ମେଜରିଟି, ତାହେଲେ ତମେ ମନ୍ତ୍ରିମଣ୍ଡଳ ଗଠନ କରିବ। ତେଣୁ ଆପଣ ମନେ ରଖନ୍ତୁ, ଆମେ ସିନା ଅପସନ୍ କରିଦେଲେ ଏଇଟା ନହେଲେ ସେଟା ହେବ। ଧରନ୍ତୁ ଶିବସେନା ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେତେବେଳେ ସପୋର୍ଟର ଆସିବେ, ସପୋର୍ଟ ଆସିବେ ମେଜରିଟିରେ ଆଶା କରିବା, ସେଇ ସମୟରେ ଯଦି ଫ୍ଲୋର୍ କ୍ରସିଂ ବି ହେଇଯାଏ, ତାହେଲେ ଇଏ ମଧ୍ୟ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ ନାହିଁ। କାହିଁକିନା ଇଏ ମଧ୍ୟ ତାଙ୍କ ସପକ୍ଷରେ ଆଉ ଆପଣ ପାଇବେନି ମାନେ ମେଜରିଟି ସପୋର୍ଟ। ସେଇ କ୍ଷେତ୍ରରେ ଫେର ପ୍ରେସିଡେଣ୍ଟକୁ ଫେରି ଆସିବ, ଫେର ଆଉ କହିବେ ଇଏ ତ ଫେଲ୍ ମାରିଲେ, ତ ସେ ତ ଫେଲ୍ ମାରିବେ, ତାହେଲେ ମନ୍ତ୍ରିମଣ୍ଡଳ ଗଠନ କରିବ କିଏ? ତେଣୁ ବାଧ୍ୟ ହେଇକରି ଫେର ରାଜ୍ୟପାଳ ରେକମେଣ୍ଡ କରିବେ ପ୍ରେସିଡେଣ୍ଟ ରୁଲ୍ ପାଇଁ।
ଆଚ୍ଛା, ଏଇଠି ଦେବେନ୍ଦ୍ର ଫଡନାବିସଙ୍କ ପକ୍ଷରୁ ଯେ ମୁକୁଲ ରୋହତଗୀ ଆଜି ଯିଏ ପକ୍ଷ ରଖିଛନ୍ତି, ଯେ ଲଢ଼େଇ କରୁଛନ୍ତି, ସେ ଗୋଟେ କଥା କହିଛନ୍ତି ଯେ ପାୱାର ପରିବାରରୁ ହିଁ ଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏଇ ଯୋଉ ପରିବାରବାଦ, ଏ ଯୋଉ ରାଜନୀତିରେ ଆସିକରି ଏମିତି ଫାଟ ସୃଷ୍ଟି ହେବା, ଏଇ ଜିନିଷଟାକୁ ଆପଣ କେମିତି କଣ ଦେଖୁଛନ୍ତି? ଶରଦ ପାୱାରଙ୍କ ଉପରେ ମଧ୍ୟ ତାଙ୍କର ଇମେଜକୁ ନେଇକରି ବି ଲୋକ ଏବେ ବହୁତ ଗୁଡ଼ାଏ କଥା କହୁଛନ୍ତି, ଯେହେତୁ ବହୁତ ପୁରୁଖା ନେତା ଏବଂ ଅନପ୍ରେଡିକ୍ଟେବଲ ବୋଲି ତାଙ୍କୁ ପୂର୍ବରୁ ବି କୁହାଯାଇଛି।
ନାଇଁ, ଦେଖନ୍ତୁ, ପରିବାରବାଦରେ ତ ଆପଣ ଦେଖିବେ ସବୁ ଜାଗାରେ, ଆମର ଓଡ଼ିଶାରେ ମଧ୍ୟ ସେମିତି ପରିବାରବାଦ ପ୍ରଶ୍ନ ଉଠିଥିଲା, ଉଠୁଛି ମଧ୍ୟ ବେଳେବେଳେ। ବର୍ତ୍ତମାନ ସେ ନାହିଁ 20 ବର୍ଷ ହେଲା। କାହିଁକିନା ଆମର ମୁଖ୍ୟମନ୍ତ୍ରୀ କହି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କର ଉତ୍ତରାଧିକାରୀ କିଏ, ସେ କହିଲେ ନାଇଁ, ଉତ୍ତରାଧିକାରୀ ମୋର ଜନସାଧାରଣ, ଓଡ଼ିଶାର ଜନସାଧାରଣ ବିଚାର କରି କହିବେ ଯେ ମୋର ଉତ୍ତରାଧିକାରୀ କିଏ। ତେଣୁ ସେ ନିଜର ପରିବାରର କାହାକୁ ଏଠି ପ୍ରୋଜେକ୍ଟ କରିନାହାନ୍ତି ଯେ ଲିଡରସିପ୍ ନେବା ପାଇଁ। କିନ୍ତୁ ମହାରାଷ୍ଟ୍ରରେ ଅସୁବିଧାଟା ଏଇଆ ହେଉଛି ଯେ ଯେହେତୁ ସେଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଉଭା ହେଇଛି ଏବଂ ଆଗରୁ ମଧ୍ୟ ଶିବସେନା ସହିତ ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରିଛି, ଏଇଠି ଯେଉଁ NCPଟି ଆସିଲା, NCPର ମାନେ ଶରଦ ପାୱାରଙ୍କୁ କୋଶ୍ଚିନ୍ କିଏ କରିବ ଏକଥା ଶରଦ ପାୱାର ନିଜେ ଜାଣିନଥିଲେ ଯେ ତାଙ୍କୁ ତାଙ୍କରି ପାର୍ଟିର କେହି କୋଶ୍ଚିନ୍ କରିବ ଏବଂ ତାଙ୍କର ନିଜର ପୁତୁରା ଅଲଗା ଭାବରେ ଯାଇ ଗୋଟେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବିଦାର ରହିବ, ସେଟା ତାଙ୍କର ସ୍ୱପ୍ନରେ ବାହାରେ ମଧ୍ୟ ଥିଲା। ତେଣୁ ଇଏ ହଠାତ୍ ଯେଉଁ ହେଲା, ଇଏ କେବଳ ପାୱାର ମଙ୍ଗର ବି ଏ କଥା କରିପାରନ୍ତି, ଯେଉଁମାନେ ମାନେ କେମିତି ପାୱାର କଳେ ବେଳେ କୌଶଳେ ପାୱାରରେ ରହିବେ, ମନ୍ତ୍ରିମଣ୍ଡଳ ଗଠନ କରିବେ, ଇଏ ଯାହାର ଚିନ୍ତାଧାରା, ଇଏ ଲୋଭାସକ୍ତ ହେବା ଫଳରେ ଏ ଅବସ୍ଥା ହେଲା। ତା ଯଦି ସେ ନ କରିଥାନ୍ତେ, ଇଏ ଭଳିଆ ଅବସ୍ଥା ପ୍ରକୃତରେ ଆପଣ ମହାରାଷ୍ଟ୍ରରେ ପାଇନଥାନ୍ତେ। ଆଜି ନିଶ୍ଚିତ ଭାବରେ ଏଇ ଦୁଇଟି ଦଳ NCP ଆଉ ଭାରତୀୟ ଜନତା ପାର୍ଟି ମିଶିକରି ମନ୍ତ୍ରିମଣ୍ଡଳ ଗଠନ କରିଦେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଇଟା ପରିବାର ବାଦ ତ କହିବା ନାହିଁ, ପରିବାରରେ ଯେଉଁ କନଫ୍ଲିକ୍ଟଟା, ମାନେ ତାଙ୍କ ଭିତରେ ଯେଉଁ କନ୍ଦଳ, ସେଇ କନ୍ଦଳରୁ ଇଏ ବର୍ତ୍ତମାନ
ମାନେ ଗୋଟେ କୋଲ୍ଡ ୱାର ଚାଲୁଥିଲା, ଯୋଉଟା କି ଏବେ ଖୋଲାଖୋଲି ଭାବରେ ଆସିଲା ବୋଲି କୁହାଗଲା। କିନ୍ତୁ ଏବେ ବି କଣ ହଉଛି କିଛି ଜଣା ନାହିଁ, କାରଣ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରାଯାଉଥିଲା। କାଲି ସକାଳେ ଗୋଟେ ମତାମତ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ମତାମତ। ପୁଣି ଥରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ, ଆଜି ସଲିସିଟର ଜେନେରାଲ ଆଜି ସୁପ୍ରିମକୋର୍ଟରେ ଗୋଟେ କଥା କହିଛନ୍ତି ଯେ ଗୃହ କାର୍ଯ୍ୟକୁ SC monitor କରିପାରିବେ ନାହିଁ। କଣ ବିଶେଷ ଭାବରେ ଗୃହ କାର୍ଯ୍ୟକୁ ନେଇକରି କଣ ନୀତି ନିୟମ ଅଛି, ଜାଣିବା ପାଇଁ ଚାହିଁବି ଆପଣ ପାଖରୁ।
ଦେଖନ୍ତୁ, ଗୃହରେ ଯେଉଁ କାର୍ଯ୍ୟ ରହିବ, ବିଧାନସଭା ଡକା ହେଲେ ଗୃହର କାର୍ଯ୍ୟ ଆରମ୍ଭ ହେବ। ବିଧାନସଭା ଡକା ନ ହେଲା ପର୍ଯ୍ୟନ୍ତ ଗୃହରେ କାର୍ଯ୍ୟ ହେବାର କୌଣସି କାରଣ ନାହିଁ।
ନାହିଁ।
ଯେତେବେଳେ ବିଧାନସଭା ଡକା ହେବ, ତାର ମୁଖ୍ୟ ହେଲେ ସ୍ପିକର। ସ୍ପିକର ସେଠି ପ୍ରିଜାଇଡ୍ କରିବେ ଏବଂ ସେ ହିଁ ଗୃହକୁ ଚଳାଇବେ।
ମାନେ ବାଚସ୍ପତି ହିଁ ନିର୍ଦ୍ଧାରଣ କରିବେ କି ଫ୍ଲୋର ଟେଷ୍ଟ ସମୟ, ନା ସେମିତି କିଛି ନାହିଁ?
ନା, ବାଚସ୍ପତି ହିଁ କହିବେ। କାହିଁକିନା ଯେତେବେଳେ ବିଧାନସଭା ଡକା ହେବ, ତାର ବର୍ତ୍ତମାନ ପ୍ରଥମ ଉଦ୍ଦେଶ୍ୟ ରହିବ, ସିଏ କହିବେ ଯେହେତୁ ଅନ୍ୟ ଦଳଗୁଡ଼ିକର ଦାବିଦାର ଅଛନ୍ତି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ସେତେବେଳେ ସେ କହିବେ ଯେ ମୁଁ ବର୍ତ୍ତମାନ କହୁଛି it is to the floor, let the floor decide whether there is a support in favour of the present chief minister not. ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶପଥ ନେଇଛନ୍ତି, ତାଙ୍କ ସପକ୍ଷରେ ମ୍ୟାଜିକ୍ ନମ୍ବର ଅଛି ନା ନାହିଁ, ସେଟା ଟେଷ୍ଟ ଦେବେ। ଏଇଟା କେବଳ ସ୍ପିକର କହିପାରିବେ। ସେଠି କୌଣସି ଆଉ ମନ୍ତ୍ରୀ ନାହାନ୍ତି, ସେଠି କୌଣସି ମାନେ ଜଜ୍ ନାହାନ୍ତି, କୌଣସି ଆଡଭୋକେଟ୍ ନାହାନ୍ତି। କେବଳ speaker is the only person to take a decision. ସିଏ ହେଉଛନ୍ତି, ତାଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ସମ୍ବିଧାନ ଦେଇଛି।
ସମୟଟା ବି ଧାର୍ଯ୍ୟ ସେ ହିଁ
ସେ କରିବେ, ସେ ସେଇଠି କରିବେ। ସିଏ ଦେବେ ଯେ କୋଉ ସମୟ ଭିତରେ ଡାକିବେ, ଆହ୍ୱାନ କରିବେ, ଆହ୍ୱାନ କରି କହିବେ ଅମୁକ ସମୟରେ ତମେ ଟେଷ୍ଟ ଦିଅ। ଏଠି ଆଉ କାହାର କିଛି କହିବାର ନାହିଁ। କେବଳ ସୁପ୍ରିମକୋର୍ଟ ଡାଇରେକ୍ସନ ରହିବ ଯେ ବର୍ତ୍ତମାନ ଫ୍ଲୋର ଟେଷ୍ଟକୁ ଯାଆନ୍ତୁ। ତେଣୁ ଫ୍ଲୋର ଟେଷ୍ଟକୁ କହିଦେଲା ମାନେ ଫ୍ଲୋରକୁ ଚାଲିଗଲା ବାଚସ୍ପତି ଏଭ୍ରିଥିଙ୍ଗ। ତେଣୁ ବାଚସ୍ପତି will take the decision.
ଆଚ୍ଛା, ଏମିତି କିଛି ସମୟ ସୀମା, ସପୋଜ ଆଜି ସୁପ୍ରିମକୋର୍ଟ କହୁଛନ୍ତି ଯେ ଗୋଟେ ଫ୍ଲୋରକୁ ବର୍ତ୍ତମାନ ଚାଲିଯାଉ, ଏଇ ଯୋଉ ପୁରା ମାମଲାଟା ରହିଛି, ଏମିତି କିଛି ସମୟ ନିର୍ଦ୍ଦିଷ୍ଟ ସୀମା ଅଛି ଯେ 24 ଘଣ୍ଟା ନା 48 ଘଣ୍ଟା ନା ଏତିକି ସମୟ ଭିତରେ ହିଁ ଆସିକରି ବିଜେପି ପକ୍ଷରୁ ଉପସ୍ଥାପନ କରାଯିବ?
ଦେଖନ୍ତୁ, ଯଦି ସୁପ୍ରିମକୋର୍ଟ ଭର୍ଡିକ୍ଟ ଦବ, ଡିସିସନ ଦବ ଯେ 24 ଘଣ୍ଟା ଭିତରେ କିମ୍ବା 48 ଘଣ୍ଟା ଭିତରେ ଗୃହକୁ ଆହ୍ୱାନ କରାଯାଉ ଏବଂ ଫ୍ଲୋର ଟେଷ୍ଟ ପାଇଁ କୁହାଯାଉ, ସେ ସମୟରେ verdict of the court will be abide by all. ତେଣୁ ଯଦି ଗୋଟେ କୋର୍ଟ ସେଭଳି ଭର୍ଡିକ୍ଟ ଦିଏ ଯେ ନାଇଁ, 24 ଘଣ୍ଟା ଭିତରେ ଡକାଯାଉ, ବିଧାନସଭାକୁ ଡକାଯାଉ ଏବଂ ସେଥିରେ କୁହାଯାଉ ଯେ ତାଙ୍କ ସପକ୍ଷରେ ମ୍ୟାଜିକ୍ ନମ୍ବର ଅଛି ନା ନାହିଁ, ଏଇଟା ଯଦି କୁହାଯାଏ ତାହେଲେ ସେଠି ଆଉ କାହାର କିଛି କହିବାର ନାହିଁ। ସେଇ 24 ଘଣ୍ଟା ହେଉ କିମ୍ବା 48 ଘଣ୍ଟା ହେଉ, ତାରି ଭିତରେ ଗୃହକୁ ଡକାଯାଇ ସେଠି ତାଙ୍କୁ ଟେଷ୍ଟ ଦେବାକୁ କୁହାଯିବ। ଏଥିରେ କିଛି ଅସୁବିଧା ନାହିଁ। Nobody can question that, କାରଣ ସୁପ୍ରିମକୋର୍ଟ ଡିସିସନଟାକୁ ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଥରେ ଯଦି ହାଉସଟା ଡକା ହେଇଗଲା, ବସିଲା, ବିଧାନସଭା ବସିଲା, ସେଥିରେ speaker is all in all. Speaker will take a decision. କ'ଣ କେତେବେଳେ କହିବେ, ତାଙ୍କ ନିର୍ଦ୍ଦେଶରେ ହିଁ ଚାଲିବ ହାଉସ୍, ଗୃହର ସବୁ କାର୍ଯ୍ୟ ତାଙ୍କରି ନିର୍ଦ୍ଦେଶରେ ଚାଲିବ।
କପିଲ ସିବଲ ଆଜି ପୁଣି ଥରେ ସମାନ କଥା ଉଠେଇଛନ୍ତି, ଗତକାଲି ବି ଉଠେଇଥିଲେ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ କହିଛନ୍ତି ଯେ ସକାଳ 5ଟାରେ କିଭଳି ରାଷ୍ଟ୍ରପତି ଶାସନ ହଟିଗଲା। ଯୋଉ ରାଷ୍ଟ୍ରପତି ଶାସନର ଯୋଉ ପ୍ରକ୍ରିୟାଟା ରହିଛି, ଲାଗୁ କେମିତି ହେଉଛି ତ ଆମେ ସମସ୍ତେ ଦେଖିଲେ, ହଟୁଛି କେମିତି, ତାର କ'ଣ ପ୍ରକ୍ରିୟା ରହିଛି, ସମୟସୀମା ରହିଛି ନା ନାହିଁ?
ସମ୍ବିଧାନ ସିଧା କହୁଛି ଯେ ରାଷ୍ଟ୍ରପତି ହେଉଛନ୍ତି ଏମ୍ପାୱାର୍ଡ, ତାଙ୍କ ପାଖରେ କ୍ଷମତା ଅଛି, କେତେବେଳେ ସିଏ କହିବେ ପ୍ରେସିଡେଣ୍ଟ ଡିକ୍ଲେୟାର ହେବ, କେତେବେଳେ ପ୍ରେସିଡେଣ୍ଟ ରୁଲ୍ ୱିଥଡ୍ର ହେବ। ତେଣୁ ରାଷ୍ଟ୍ରପତିଙ୍କର କ୍ଷମତା ଦିଆଯାଇଛି। ପଛରେ ପ୍ରଧାନମନ୍ତ୍ରୀ, ଆଡ଼ଭାଇଜର, ତାଙ୍କ କାଉନସିଲ ମିନିଷ୍ଟର ଆଉ ପ୍ରଧାନମନ୍ତ୍ରୀ ଅଛନ୍ତି। କିନ୍ତୁ ଜନତା ଆଗରେ କୁହାଯାଇଛି, ସମ୍ବିଧାନ ସିଧା କହୁଛି, it is the prerogative of the president ଯେ କେତେବେଳେ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ କରିବେ, ଡିକ୍ଲେୟାର କରିବେ, ତାଙ୍କର ହୃଦବୋଧ ହେଲେ କରିବେ, ତାଙ୍କର ହୃଦବୋଧ ହେଲେ ମଧ୍ୟ ତାକୁ ୱିଥଡ୍ର କରିବେ। ତ ରାତି ଅଧରେ କରିବେ କି ଦିନରେ କରିବେ, ଯେମିତି ଆପଣ ଦେଖନ୍ତୁ ସୁପ୍ରିମକୋର୍ଟ ଛୁଟି ଦିନରେ ବସୁଛି, ସୁପ୍ରିମକୋର୍ଟ ହୁଏତ ରାତିରେ ବି ବସୁଛି। ତେଣୁ ଏଇଭଳିଆ ବ୍ୟବସ୍ଥା ଏ ପ୍ରାକ୍ଟିକାଲ is something different. ତେଣୁ ଆପଣ ପ୍ରକୃତରେ ପ୍ରାକ୍ଟିକାଲି କ'ଣ ଦେଖୁଛନ୍ତି, ଅଲଗା କଥା ଦେଖୁଛନ୍ତି, କିନ୍ତୁ ଏଠି clear cut message from the constitution ଯେ ଏଇଟା ହେଉଛି ମାନେ ରାଷ୍ଟ୍ରପତିଙ୍କର କ୍ଷମତା। କିନ୍ତୁ ରାଷ୍ଟ୍ରପତି ଯାହା କରନ୍ତି ଆମେ ସମସ୍ତେ ଜାଣୁ, ସେ ସବୁ ତାଙ୍କର ମାନେ ମନ୍ତ୍ରିମଣ୍ଡଳର ଆଡ଼ଭାଇଜ ଅନୁସାରେ ସେ କାର୍ଯ୍ୟ କରନ୍ତି, ତାଙ୍କର ନିଜସ୍ୱ କ୍ଷମତା କିଛି ନାହିଁ। ଏଠି ତ ଗଭର୍ଣ୍ଣରଙ୍କର ନିଜସ୍ୱ କ୍ଷମତା ଅଛି, ସେଠି ରାଷ୍ଟ୍ରପତିଙ୍କର ନିଜସ୍ୱ କ୍ଷମତା କିଛି ନାହିଁ। He works on the advice of the council minister and the prime minister, and that is binding on the governor. ତେଣୁ ସେଠି କାହାର କିଛି କ୍ୱେଶ୍ଚିନ୍ କରିବାର ନାହିଁ। ତେଣୁ ୟା ପଛରେ ଆପଣ ହୁଏତ କହିପାରନ୍ତି, ଯେତେବେଳେ ଗଭର୍ଣ୍ଣର କେମିତି ଉଠେଇ ନେଲେ, ପଛରେ ନିର୍ଦ୍ଦେଶ ଥିବ, ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ଥିବ ଯେ ଉଠେଇ ନିଅ ବୋଲି। ତେଣୁ ସେ ଉଠେଇ ନେଲେ। ପ୍ରେସିଡେଣ୍ଟ ରୁଲ୍ ଲାଗୁ କରାଯାଉ, ନିର୍ଦ୍ଦେଶ ଅଛି, ଆଡ଼ଭାଇଜ ଅଛି, ସେ ଉଠେଇ ନେଲେ। ତେଣୁ ୟାକୁ କ୍ୱେଶ୍ଚିନ୍ କିଏ କରିବ?
ନିହାତି କିଛି ଗୁଡ଼ାଏ ପ୍ରଶ୍ନ ଉଠୁଛି, ଆବେଦନ ଉଠୁଛି ଏବଂ ତାକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଲଢ଼େଇ ଚାଲିଛି, ବରିଷ୍ଠ ଅଭିଜ୍ଞ ଓକିଲମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଯୁକ୍ତି ଉପସ୍ଥାପନ ସେମାନେ କରୁଛନ୍ତି। ଆଗକୁ ମଧ୍ୟ ମହାରାଷ୍ଟ୍ର ରାଜନୀତିକୁ ନେଇକରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର।